ଢେଙ୍କାନାଳ ଜିଲ୍ଲାସ୍ତରୀୟ ବିଦ୍ୟାଳୟ ସମୂହ 14 ଏବଂ 17 ବର୍ଷରୁ କମ୍ ବାଳକ ଓ ବାଳିକାମାନଙ୍କର ଦୌଡ଼କୁଦ ପ୍ରତିଯୋଗିତା କାମାକ୍ଷାନଗର ବଡ଼ସୁଆଁଳ ହାଇସ୍କୁଲରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତା ଗତ 7 ଓ 8 ତାରିଖ 2 ଦିନ ଧରି ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିବସରେ 17 ବର୍ଷରୁ କମ୍ ଓ ଦ୍ୱିତୀୟ ଦିବସରେ 14 ବର୍ଷରୁ କମ୍ ବାଳକ ବାଳିକାମାନଙ୍କର ଦୌଡ଼କୁଦ ପ୍ରତିଯୋଗିତା ହୋଇଥିଲା। ଏଥିରେ ପ୍ରତିଯୋଗୀମାନେ ଲମ୍ବଡିଆଁ, ଉଚ୍ଚଡିଆଁ, shot put, discus throw, javelin throw, 100 metre, 200 metre, 400 metre, 600 metre, 800 metre, 1500 metre ଓ 3000 ମିଟର ଦୌଡ଼ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଆଗାମୀ ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁ 14 ବର୍ଷରୁ କମ୍ ବାଳକ ବିଭାଗରୁ ଦୁଖିଆ ମୁର୍ମୁ, ଅବିନାଶ ବେହେରା, ଲାଲମୋହନ ସୋରେନ, ସତ୍ୟଜିତ ବେହେରା, ବାଳିକା ବିଭାଗରୁ ଲକ୍ଷ୍ମୀ ବାଦ୍ରା, ସ୍ୱପ୍ନା ଦେହୁରୀ, ଜ୍ୟୋତିପ୍ରଜ୍ଞା ରାଉତ, ସୌମ୍ୟା ସିମରନ ଷଣ୍ଢ ପ୍ରମୁଖ ମନୋନୀତ ହୋଇଛନ୍ତି। 17 ବର୍ଷରୁ କମ୍ ବାଳକ ବିଭାଗରୁ ଶଙ୍କର୍ଷଣ ନାୟକ, ମନୁରାମ ହାଁସଦା, ନବୀନ ଜାରିକା, ସୁଶାନ୍ତ ହେମ୍ବ୍ରମ, ସନ୍ଦୀପ ବଳିୟାର ସିଂ ଓ ଆଶିଷ ବାସ୍କେ ପ୍ରମୁଖ ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁ ମନୋନୀତ ହୋଇଛନ୍ତି। ଦ୍ୱିତୀୟ ଦିବସ ଅପରାହ୍ନରେ ଉଦଯାପନୀ ଉତ୍ସବ ଆୟୋଜିତ ହୋଇଥିଲା। ଏଥିରେ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ସରୋଜ କୁମାର ସାହୁ ମୁଖ୍ୟ ଅତିଥି, ଭାରପ୍ରାପ୍ତ ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଉମେଶ ଚନ୍ଦ୍ର ସାମଲ, ବ୍ଲକ ନୋଡାଲ ଅଧିକାରୀ ସୁରେନ୍ଦ୍ର କୁମାର ବେହେରା, କାନପୁରା ହାଇସ୍କୁଲ ପ୍ରଧାନ ଶିକ୍ଷକ ଶ୍ରୀରାମ ରାଉତ ଓ SMC chairman Bimal Kumar Panda ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମିତା ସାହୁ ଏଥିରେ ସଭାପତିତ୍ୱ କରିଥିଲେ। ପ୍ରଥମେ କାମାକ୍ଷାନଗର ବ୍ଲକ କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତାପରେ 14 ବର୍ଷରୁ କମ୍ ଚାମ୍ପିୟନ ବାଳକ ଦୁଖିଆ ମୁର୍ମୁ, ବାଳିକା ଲକ୍ଷ୍ମୀ ବାଦ୍ରାଙ୍କ ସମେତ ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ପଦକ ଓ ମାନପତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। କ୍ରୀଡ଼ା ଶିକ୍ଷକ ବିପିନ ବିହାରୀ ସାହୁ କାର୍ଯ୍ୟକ୍ରମ ସଂଯୋଜନା କରିଥିଲା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଜିଲ୍ଲାସ୍ତରୀୟ ବିଦ୍ୟାଳୟ ସମୂହ 14 ଏବଂ 17 ବର୍ଷରୁ କମ୍ ବାଳକ ଏବଂ ବାଳିକାମାନଙ୍କ ପାଇଁ ଯେଉଁ ଦୌଡ଼ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି ବଡ଼ସୁଆଁଳ ସରକାରୀ ଉଚ୍ଚ ବିଦ୍ୟାଳୟରେ, ଏ ଉଦଯାପନୀ ସଭାର ସଭାପତି ତଥା ସ୍ଥାନୀୟ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ମଞ୍ଚାସୀନ ଅନ୍ୟତମ ଅତିଥି ତଥା ଏ ବିଦ୍ୟାଳୟର ଚେୟାରପର୍ସନ, କାମାକ୍ଷାନଗର ବ୍ଲକର ଦୁଇଟି ଉଚ୍ଚ ବିଦ୍ୟାଳୟ ବାଇସିଙ୍ଗା ଏବଂ ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟଗଣ, ମଞ୍ଚାସୀନ ଇନଚାର୍ଜ IP ତଥା ଏ କାର୍ଯ୍ୟକ୍ରମର ଆବାହକ ଆୟୋଜକ, ମୋର ସମ୍ପାଦକ ତଥା ସମସ୍ତ ଶାରୀରିକ ଶିକ୍ଷକ ଶିକ୍ଷୟିତ୍ରୀଗଣ ଏବଂ ସର୍ବୋପରି ଯେଉଁମାନଙ୍କ ଉଦ୍ଦେଶ୍ୟରେ ଆଜିର ଏ କାର୍ଯ୍ୟକ୍ରମ ଅନୁଷ୍ଠିତ, ସମସ୍ତ ଶ୍ରଦ୍ଧେୟ କ୍ରୀଡ଼ାବିତଗଣ ଏବଂ ଆଦରର ଛାତ୍ରଛାତ୍ରୀ, ତତ୍ସହିତ ଇଲେକ୍ଟ୍ରୋନିକ୍ସ ଏବଂ ପ୍ରିଣ୍ଟ ମିଡ଼ିଆର ସମସ୍ତ ବନ୍ଧୁମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ତଥା ସ୍ୱାଗତ। ମୁଁ ଉଦ୍ଘାଟନୀ ଉତ୍ସବରେ ମଧ୍ୟ ଉପସ୍ଥିତ ଥିଲି। ତେଣୁ ଅଣ୍ଡର 17ର ଇଭେଣ୍ଟ ଥିଲା ତା I Hope ଆଜି ଆମର ଅଣ୍ଡର 14ର ଆଠ ଗୋଟି ବ୍ଲକରୁ ବିଭିନ୍ନ କ୍ୟାଟେଗୋରୀ ଅଫ୍ ଇଭେଣ୍ଟସ୍ ପାଇଁ ସମସ୍ତ କ୍ରୀଡ଼ାବିତମାନେ ଅଂଶଗ୍ରହଣ କରିଛନ୍ତି ଆଜିର ଏ କାର୍ଯ୍ୟକ୍ରମରେ। ଆଜି ଉଦଯାପନୀ ଉତ୍ସବ ହେଲେ ହିଁ ରଙ୍ଗାରଙ୍ଗ, ସମସ୍ତ ପିଲାମାନଙ୍କ ଭିତରେ ଉତ୍ସାହ ଏବଂ ଉଦ୍ଦୀପନା, ଜାଣିବାର ଇଚ୍ଛା, ଜିତିଛି କିଏ, ହାରିଛି କିଏ, ସେଇଟା ତ ନିଶ୍ଚିତ ଭାବେ ପ୍ରତ୍ୟେକ ପ୍ରତିଯୋଗିତାର ଅଂଶ। କିନ୍ତୁ ଯେମିତି ଆମେ ପ୍ରଥମ ଦିନ ସମସ୍ତଙ୍କୁ ଜଣେଇଥିଲୁ, ଜିତିବା ଏବଂ ହାରିବା ଉର୍ଦ୍ଧ୍ୱରେ ନିଶ୍ଚିତ ଭାବେ ଜିଜ୍ଞାସା, ଜାଣିବାର ଇଚ୍ଛା ଏବଂ ଶିଖିବାର ଇଚ୍ଛା ସବୁବେଳେ ରହିଆସିଛି। ଏବଂ ଆଜି ଏଇ ଯେଉଁ କ୍ରୀଡ଼ାବିତମାନେ ଆସି ଅଂଶଗ୍ରହଣ କରିଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଯେଉଁମାନେ ସେମାନଙ୍କର ଲକ୍ଷ୍ୟ ନିର୍ଦ୍ଧାରଣ କରିପାରିଛନ୍ତି, ତାଙ୍କ ଭିତରେ ଥିବା ପ୍ରତିଭାକୁ ଚିହ୍ନି ପାରିଛନ୍ତି, ସେମାନଙ୍କ ଦକ୍ଷତାକୁ ପରଖି ପାରିଛନ୍ତି।
ସମସ୍ତ ଶାରୀରିକ ଶିକ୍ଷକ ଶିକ୍ଷୟିତ୍ରୀଗଣ, ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏଥିପାଇଁ, କାହିଁକିନା ଆଜି ଯେଉଁ ପିଲାମାନେ ପ୍ଲେ ଗ୍ରାଉଣ୍ଡରେ ନିଜର ପରାକାଷ୍ଠାକୁ ଦେଖାଇ ପାରୁଛନ୍ତି, ନିଶ୍ଚିତ ଭାବେ ସେଥି ପଛରେ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ଆଜି ଯେଉଁ ପିଲାମାନେ ଶାରୀରିକ ଶିକ୍ଷାରେ ନିଜକୁ ଆଗେଇ ନେଇପାରିଛନ୍ତି, ତାହା ବର୍ତ୍ତମାନ ଆଉ ଶାରୀରିକ ସୁସ୍ଥତା ଭିତରେ ସୀମିତ ନାହିଁ। ଯେଉଁ ସ୍ପୋର୍ଟସ୍ ଗେମ୍ସ ଆଜି ପିଲାମାନେ ଶିଖୁଛନ୍ତି, ସେଥିରେ ଗୋଟିଏ ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ ନିଆଯାଇଛି। ମୁଁ ଜାଣିଛି, ଆଜି ପିଲାମାନେ ମଧ୍ୟ ଆସ୍ପିରେସନାଲ କରିକୁଲମ୍ କମ୍ପୋନେଣ୍ଟରେ ଶିକ୍ଷା ମାଧ୍ୟମରେ କେମିତି ନିଜର ମୂଲ୍ୟବୋଧକୁ ଗୁରୁତ୍ୱ ଦେଇପାରିବେ, ନିଜ ଭିତରେ ମଣିଷ ପଣିଆକୁ ବଢ଼େଇ ପାରିବେ। ତାଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପିଲାମାନେ ଆଜି ଶିକ୍ଷାର ଉର୍ଦ୍ଧ୍ୱରେ ମାନବିକତାକୁ ଗୁରୁତ୍ୱ ଦେଇ ଆଗେଇ ଚାଲିଛନ୍ତି ଏବଂ ଶାରୀରିକ ଶିକ୍ଷା ନିଶ୍ଚିତ ଭାବେ ସେ ଦିଗରେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରୁଛି। ଆଶା କରିବି, ଏଇ ଯେଉଁ 2 ଦିବସୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା, ସେଥିରେ ନିଶ୍ଚିତ ଭାବେ ନିଜ ଭିତରେ ଥିବା ସେ ଅନଆଇଡେଣ୍ଟିଫାଏଡ୍ ଟ୍ୟାଲେଣ୍ଟ, ଯେଉଁଟା ନିଜ ପାଖରେ ଗୋଟିଏ ନିଶ୍ଚିତ ଭାବେ ଚ୍ୟାଲେଞ୍ଜ ହିସାବରେ ରହିଥିଲା, ପିଲାମାନେ ଅଧିକ କମ୍ପିଟେଣ୍ଟ ପିଲାମାନଙ୍କୁ ଦେଖିକି ତାହା ପରଖିଥିବେ ଏବଂ ନିଜ ଭିତରେ ଥିବା ସେ ହଡଲକୁ ବା ଅବଷ୍ଟାକଲକୁ ପାସ୍ କରିବା ପାଇଁ ନିଶ୍ଚିତ ଭାବେ ନିଜ ଭିତରେ ଗୋଟେ ଉନ୍ମାଦନା ଏବଂ ଉତ୍ସାହ ନେଇଯିବେ। ଆଜି ଅଂଶଗ୍ରହଣ କରିଥିବା ଏବଂ ବିଶେଷ ଭାବେ ଜିତିଥିବା ପିଲାମାନଙ୍କୁ ତ ନିଶ୍ଚିତ ଭାବେ ପୁରସ୍କୃତ କରାଯିବ, କିନ୍ତୁ ଯେଉଁମାନେ ନ ଜିତିକି ଶିଖିଛନ୍ତି ଏବଂ ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେମାନେ ଅଲରେଡ଼ି ତିନୋଟି ସ୍ତର ଦେଇ ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ କରି ଆଜି ଜିଲ୍ଲା ସ୍ତରରେ ଅଂଶଗ୍ରହଣ କରିଛନ୍ତି, ସେମାନେ ମଧ୍ୟ ନିଶ୍ଚିତ ଭାବେ ଗୋଟିଏ ଗୋଟିଏ ବିଜେତା। ସେ ସମସ୍ତ ବିଜେତାମାନଙ୍କ ପାଇଁ ମୁଁ ଅନୁରୋଧ କରିବି, ସମସ୍ତେ ଜୋରଦାର କରତାଳି ଦେଇ ସେମାନଙ୍କୁ ଉତ୍ସାହିତ କରିବା ଏବଂ ଯେଉଁମାନେ ଆଜି ଜିଲ୍ଲା ସ୍ତରୀୟରେ ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ କରି ଜିଲ୍ଲାକୁ ପ୍ରତିନିଧିତ୍ୱ କରିବେ ଆଗାମୀ ଷ୍ଟେଟ୍ ଲେଭେଲ୍ ଇଭେଣ୍ଟ, ଯାହାକି ବାଲେଶ୍ୱରରେ ଅନୁଷ୍ଠିତ ହେବ, ସେମାନଙ୍କ ପାଇଁ ମଧ୍ୟ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଶା କରିବି, ଭଗବାନ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ମଧ୍ୟ ରଖିବି that ଏଇ ପିଲାମାନେ, ଏ ଖେଳୁଆଡ଼ ମନୋଭାବ ରଖୁଥିବା ଛାତ୍ରଛାତ୍ରୀମାନେ ଢେଙ୍କାନାଳ ଜିଲ୍ଲାର ସୁନାମକୁ ଯେମିତି ଆହୁରି ବହୁଗୁଣିତ କରିବେ, ସେ ଦିଗରେ ସମସ୍ତେ କାର୍ଯ୍ୟରତ ରହିବେ ଏବଂ ସେଥିପାଇଁ ସେମାନଙ୍କୁ ସହଯୋଗ ପ୍ରଦାନ କରୁଥିବା ଆମର ସମସ୍ତ ଶାରୀରିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏତିକି କହି
ରାଉତ ମହୋଦୟ, କ୍ଲାପ୍ସ ଗୋ। ମଞ୍ଚ ଉପରକୁ ଆମନ୍ତ୍ରଣ କରୁଛି ଆମର ବଡ଼ ଭାଇ, ପୂର୍ବତନ ସମ୍ପାଦକ ଆପଣଙ୍କର କାମାକ୍ଷାନଗର ବ୍ଲକ, ପ୍ରତାପ କୁମାର ସାମନ୍ତ ମହୋଦୟଙ୍କୁ। ମଞ୍ଚ ଉପରକୁ ଆମନ୍ତ୍ରଣ କରୁଛି ବାନାର୍ଜୀ ମହାନ୍ତି ମହୋଦୟଙ୍କୁ। ବାନାର୍ଜୀ ମହାନ୍ତି। ମଞ୍ଚ ଉପରକୁ ଆମନ୍ତ୍ରଣ କରୁଛି ସୁଶାନ୍ତ ନାଥ ମହୋଦୟଙ୍କୁ। ବାନାର୍ଜୀ ମହାନ୍ତି, କ୍ଲାପ୍ସ ଗୋ। ସମ୍ବର୍ଦ୍ଧିତ କରୁଛନ୍ତି ନିଜେ ବିଓ ମହୋଦୟ। ବିଓ ମହୋଦୟ ନିଜେ ହେଉଛନ୍ତି ଏଇ ଟିମ୍ର କ୍ୟାପ୍ଟେନ୍ ଏବଂ ଏମାନେ ହେଉଛନ୍ତି ସେଇ ଟିମ୍ର ପ୍ଲେୟାର। ଏବଂ ଆମନ୍ତ୍ରଣ କରୁଛି ସୁଶାନ୍ତ ନାଥ ମହୋଦୟଙ୍କୁ ମଞ୍ଚ ଉପରକୁ। ମୁଁ ଆପଣମାନଙ୍କୁ କହି ରଖେ, ନିଜେ ବିଓ ମହୋଦୟ କାମାକ୍ଷାନଗର ଟିମ୍ର କ୍ୟାପ୍ଟେନ୍, କାରଣ ସିଏ ହେଉଛନ୍ତି ଗ୍ରାମ ଦେବତୀ। ଏବଂ ଏଡିଓ ମହୋଦୟ ସେଦିନ ମଞ୍ଚ ଉପରେ ମଧ୍ୟ ସାବାସୀ ଦେଇଥିଲେ ବିଓ ମହୋଦୟଙ୍କୁ ଯେ ଆପଣଙ୍କର ଇନୋଭେଟିଭ ଯୋଉ କାପାସିଟି ରହିଛି, ଭୂୟସୀ ପ୍ରଶଂସା କରୁଥିଲେ ଏବଂ ତାର ଶ୍ରେୟ ମଧ୍ୟ ଯାଉଛି ବଡ଼ସମାଳ ଉଚ୍ଚ ବିଦ୍ୟାଳୟକୁ। ଟିକେ ଜୋରଦାର କରତାଳି ଦେବା। ମଞ୍ଚ ଉପରକୁ ଆମନ୍ତ୍ରଣ କରିବି ଶ୍ରୀ ଶିଶିର କୁମାର ସାହୁ ମହୋଦୟଙ୍କୁ। ଆପଣ ଦେଖନ୍ତୁ, ବିଓ ମହୋଦୟଙ୍କ ପାଇଁ ମଧ୍ୟ ସେଇଭଳି ଜର୍ସି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବିଓ ମହୋଦୟଙ୍କ ପାଇଁ ମଧ୍ୟ ସେମ୍ କଲର ଜର୍ସି ରହିଛି। ବିଓ ମହୋଦୟ ନିଜେ ମଧ୍ୟ ବହୁତ ଖେଳକୁ ଭଲ ପାଆନ୍ତି। ଶ୍ରୀଯୁକ୍ତ ଶିଶିର କୁମାର ସାହୁ। ମଞ୍ଚ ଉପରକୁ ଆମନ୍ତ୍ରଣ କରୁଛି ଶ୍ରୀଯୁକ୍ତ ସନ୍ତୋଷ କୁମାର ମଲ୍ଲିକ ମହୋଦୟଙ୍କୁ। ସନ୍ତୋଷ କୁମାର ମଲ୍ଲିକ ମହୋଦୟଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରଣ କରୁଛି। ଶ୍ରୀଯୁକ୍ତ ଲକ୍ଷ୍ମଣ ନାୟକ, ଲକ୍ଷ୍ମଣ ନାୟକ, ଉଭୟ ବନ୍ଧୁ ଯିଏ ହେଉଛନ୍ତି ଆପଣଙ୍କର ସନ୍ତୋଷ କୁମାର ମଲ୍ଲିକ ଏବଂ ଲକ୍ଷ୍ମଣ ନାୟକ, ପ୍ରାୟ ଦୁଇ ଜଣ ଯାକ ଗୋଟିଏ ଗାଡ଼ିରେ ବିଦ୍ୟାଳୟକୁ ଠିକ ଟାଇମରେ ପହଞ୍ଚନ୍ତି। ଲକ୍ଷ୍ମଣ ନାୟକଙ୍କୁ ଅନୁରୋଧ ରଖିବି, ସେ ମଞ୍ଚ ଉପରକୁ ତାଙ୍କୁ ଆମନ୍ତ୍ରଣ କରିବି। ଲକ୍ଷ୍ମଣ ଭାଇ। ମଞ୍ଚ ଉପରକୁ ଆମନ୍ତ୍ରଣ କରୁଛି କେଦାରନାଥ ମିଶ୍ର ମହୋଦୟଙ୍କୁ, ଆପଣଙ୍କର ଟିମ୍ କାମାକ୍ଷାନଗର। ଟିକେ ଜୋରଦାର କରତାଳି ଦେବା। ଏଇ ଟିମ୍ କାମାକ୍ଷାନଗର, ଏ ବଡ଼ସମାଳର ମାଟି, ଏ ବୀର ମାଟି, ଏ ଶହୀଦର ମାଟି, ଏ ଅଜିତ ସାହୁଙ୍କର ମାଟି ଏବଂ ଆପଣମାନଙ୍କର ମା ମଙ୍ଗଳାଙ୍କର ମାଟି। ମଞ୍ଚ ଉପରକୁ ଆମନ୍ତ୍ରଣ କରୁଛି କେଦାରନାଥ ମିଶ୍ର ମହୋଦୟଙ୍କୁ। ଶୁଭ୍ରା ସ୍ମିତା ରାଉତ ମହୋଦୟଙ୍କୁ ନିବେଦନ କରିବି ମଞ୍ଚ ଉପରକୁ। ଶୁଭ୍ରା ସ୍ମିତା ରାଉତ, କାମାକ୍ଷାନଗର ବ୍ଲକର। ଶୁଭ୍ର ସରିତା ରାଉତ, ତାଙ୍କ ପାଇଁ ଟିକେ ଜୋରଦାର କରତାଳି ଦେବା। ମନରେ ଉତ୍ସାହ, ଆଖିରେ ଯଦିଓ ଆଖି ଲୁହ, ସେ ଲୁହ ହଉଛି ହସର, ଖୁସିର, କାରଣ ଆଗକୁ ଆସୁଛି ପ୍ରଥମାଷ୍ଟମୀ ପର୍ବ, ନୂଆ ପୋଷାକ ପିନ୍ଧିବାର ମାହୋଲ ଆସିବ। ମଞ୍ଚ ଉପରକୁ ଆମନ୍ତ୍ରଣ କରୁଛି ଆନନ୍ଦର ସେନ୍ସେସନ ଦେବସ୍ମିତା ନାୟକ ମହୋଦୟଙ୍କୁ। ଟିକେ ଜୋରଦାର କରତାଳି ଦେବା। ଦେବସ୍ମିତା ନାୟକ ମହୋଦୟ, ସେ ମଧ୍ୟ ଡବଲ ଇଞ୍ଜିନ ସରକାର। ଟିକେ ଜୋରଦାର କରତାଳି ଦେବା ତାଙ୍କ ପାଇଁ। ଦେବସ୍ମିତା ନାୟକ ମଞ୍ଚ ଉପରକୁ ଆମନ୍ତ୍ରଣ କରୁଛି। ପୁରା କାମାକ୍ଷାନଗର ଟିମ୍ ପାଇଁ ଆଉ ଥରେ ତାଳି ଦେବା। ସୀତାରାଣୀ ସାହୁ, ତାଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରଣ କରୁଛି। ସୀତାରାଣୀ ସାହୁ, ତାଙ୍କ ପାଇଁ ମଧ୍ୟ ଜୋରଦାର କରତାଳି ଦେବା। ସୀତାରାଣୀ ସାହୁ।
ଜଣେ ଭଲ ଫିଜିକାଲ ଏଜୁକେସନ ଟିଚରଙ୍କର ସେ ହେଉଛନ୍ତି ସୁକନ୍ୟା। ଆପଣମାନେ ଜାଣି ନିଶ୍ଚିତ ରୂପେ ଖୁସି ହେବେ। ମଞ୍ଚ ଉପରକୁ ଆମନ୍ତ୍ରଣ କରୁଛି ହିରଣ୍ମୟୀ ମହାପାତ୍ର ମହୋଦୟଙ୍କୁ। ହିରଣ୍ମୟୀ ମହାପାତ୍ର, ତାଙ୍କ ପାଇଁ ଟିକେ ଜୋରଦାର କରତାଳି ଦେବା। ସମ୍ବର୍ଦ୍ଧନା ଉତ୍ସବ କାର୍ଯ୍ୟକ୍ରମ ଜାରି ରହିଛି। ଏକ ନିଆରା ପରମ୍ପରା ଆପଣମାନେ ଦେଖୁଛନ୍ତି, ପୂଜ୍ୟ ପୂଜା ପରମ୍ପରା। ଏମାନେ ହେଉଛନ୍ତି ପ୍ରକୃତରେ ଗୁରୁ ଦ୍ରୋଣାଚାର୍ଯ୍ୟ, ଯେଉଁମାନେ ଅର୍ଜୁନ କର୍ଣ୍ଣ ସୃଷ୍ଟି କରିଛନ୍ତି। ମଞ୍ଚ ଉପରକୁ ଆମନ୍ତ୍ରଣ କରୁଛି ଲିଲି ବେହେରା ମହୋଦୟଙ୍କୁ। ଲିଲି ବେହେରା ମହୋଦୟ, ଏମାନେ ସବୁ ଯୋଡ଼ି, ତାଙ୍କ ପାଇଁ ଟିକେ ଜୋରଦାର କରତାଳି। ଏମାନେ ସବୁ ଯୋଡ଼ି, ଯୋଉଠି ବସନ୍ତି ଏକାଠି ବସନ୍ତି, ଏକାଠି ହସନ୍ତି, ଏକାଠି ଖୁସି ମନାନ୍ତି। ମଞ୍ଚ ଉପରକୁ ଆମନ୍ତ୍ରଣ କରିବି ଅହଲ୍ୟା ମଲ୍ଲିକ ମହୋଦୟଙ୍କୁ। ଅହଲ୍ୟା ମଲ୍ଲିକ ମହୋଦୟ, ତାଙ୍କର ଆଉ ତ ଅନ୍ୟତମ ଯୋଡ଼ି ସିଏ ମଧ୍ୟ। ଅହଲ୍ୟା ମଲ୍ଲିକ ମହୋଦୟ, ଏମିତି ହସୁଥାନ୍ତୁ, ଭାସୁଥାନ୍ତୁ, ଖୁସି ହେଉଥାନ୍ତୁ ଅହଲ୍ୟା ମଲ୍ଲିକ ମହୋଦୟଙ୍କୁ। ଏବଂ ତାଙ୍କର ଆଉ ଜଣେ ଅନ୍ୟତମ ଯୋଡ଼ି କୈକେୟୀ ଦେହୁରୀ ମହୋଦୟଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରଣ କରୁଛି। କୈକେୟୀ ଦେହୁରୀ, କୈକେୟୀ ମ୍ୟାଡାମ, କୈକେୟୀ ମ୍ୟାଡାମଙ୍କୁ ଅନୁରୋଧ ରଖିବି ମଞ୍ଚ ଉପରକୁ। ଆଉ ସମସ୍ତେ ଦେଖନ୍ତୁ ୟୁନିଫର୍ମରେ, କାରଣ ଟିମ୍ ଲିଡର ଏଠି ଅଛନ୍ତି କ୍ୟାପ୍ଟେନ ନିଜେ। ମଞ୍ଚ ଉପରକୁ ଆମନ୍ତ୍ରଣ କରିବି ଲୋପାମୁଦ୍ରା ସାହୁ ମହୋଦୟଙ୍କୁ। ଲୋପାମୁଦ୍ରା ସାହୁ, ଟିମ୍ କାମାକ୍ଷାନଗର। ଲୋପାମୁଦ୍ରା ସାହୁ, ତାଙ୍କ ପାଇଁ ଟିକେ ଜୋରଦାର କରତାଳି ଦେବା। ଲୋପାମୁଦ୍ରା ସାହୁ, ହରି ଅପ୍। ଏବଂ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି, ହଁ, ତାଙ୍କ ପାଇଁ ଟିକେ, ତାଙ୍କେ ବହୁତ ଏନର୍ଜେଟିକ, ଟିକେ ଜୋରଦାର କରତାଳି ଦେବା ଲୋପାମୁଦ୍ରା ସାହୁ ମହୋଦୟଙ୍କୁ। ଇଏ ଆଳକୁମା ସରକାରୀ ଉଚ୍ଚ ବିଦ୍ୟାଳୟ, ଏଇ ସ୍କୁଲର ଓଲ୍ଡ ଷ୍ଟୁଡେଣ୍ଟ ଏବଂ ନିଜେ ବିଓ ହେଉଛନ୍ତି ଟିମ୍ର କ୍ୟାପ୍ଟେନ। ଟିକେ ଜୋରଦାର କରିଦେବା। 20-20 ଚାଲିଛି ସେପଟେ, ଇଣ୍ଡିଆ ଅଷ୍ଟ୍ରେଲିଆ, ତା ବିଷୟରେ ସୂଚନା ଦେବା। ବର୍ତ୍ତମାନ ମୁଁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି ପ୍ରୀତି ପୁଷ୍ପା ପରିଡ଼ା। ପ୍ରୀତି ପୁଷ୍ପା ପରିଡ଼ା ଆବସେଣ୍ଟ ଅଛନ୍ତି। ସୁନିଆ ସାସମଲ, ପ୍ଲିଜ welcome Sunia Sasmal, the little master. ତାଙ୍କ ପାଇଁ ଟିକେ ଜୋରଦାର କରତାଳି ଦେବା। ଇଏ ହେଉଛନ୍ତି ତାଙ୍କ ଟିମ୍ର ଅଜଗର। ଇଏ ସୁନିଆ ସାସମଲ, I mean Sunia Samal ପୁରା ନାମ ସାସମଲ, ବେଗ୍ ପାର୍ଡନ। ଶକ୍ତି ସମ୍ବିତ ପ୍ରଧାନ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି। ଭେରି ୟଙ୍ଗ ଶକ୍ତି ସମ୍ବିତ ପ୍ରଧାନ, ତାଙ୍କ ପାଇଁ ଟିକେ ଜୋରଦାର କରତାଳି ଦେବା। ଶକ୍ତି ସମ୍ବିତ ପ୍ରଧାନ, ଏସବୁ ଟିମ୍ କାମାକ୍ଷାନଗର। ବେଣୁଧର ଖୁଣ୍ଟିଆ, ବେଣୁଧର ଖୁଣ୍ଟିଆକୁ ଆମନ୍ତ୍ରଣ କରିବି ମଞ୍ଚ ଉପରକୁ। ବେଣୁ ସାର୍, ଆମ ପ୍ରିୟ ବେଣୁ ସାର୍, ତାଙ୍କ ପାଇଁ ଟିକେ ଜୋରଦାର କରତାଳି ଦେବା। ସେ ମଧ୍ୟ ଟିମ୍ ମ୍ୟାନେଜର ଆଜି ଥିଲେ। ମଞ୍ଚ ଉପରକୁ ଆମନ୍ତ୍ରଣ କରିବି ତପସ୍ୱିନୀ ବାରିକ, ମୂଷା ମଲ୍ଲିକ ହାଇସ୍କୁଲ ବାଲିଗଡ଼ର, ଜଣେ ସ୍ୱାଧୀନତା ସଂଗ୍ରାମୀ ମାଟିର ସ୍କୁଲର ସେ। କିଛି ଦିନ ପାଇଁ ମୋର ମଧ୍ୟ ଡେପୁଟେସନ ସେ ସ୍କୁଲକୁ ହେଇଥିଲା। ମୁଁ ଅନୁରୋଧ ରଖି ମଞ୍ଚ ଉପରକୁ ତପସ୍ୱିନୀ ବାରିକ, ଇଏ ମଧ୍ୟ ଡବଲ ଇଞ୍ଜିନ ସରକାର, ତାଙ୍କ ପାଇଁ ଟିକେ ଜୋରଦାର କରତାଳି ଦେବା। ମଞ୍ଚ ଉପରକୁ ଆମନ୍ତ୍ରଣ କରୁଛି ମନୋରଞ୍ଜନ ବାରିକ। मनोरंजन बारिक सर का क्या कहना, कहाँ गए मनोरंजन बारिक? प्रेजेंट या एब्सेंट? प्रेजेंट। बारिक सर, जल्दी हरी अप। मनोरंजन बारिक। सौदामिन साहू, सौदामिन साहू अनुरोध रखी। ଦେବଦତ୍ତ ସାହୁ, ସମ୍ବର୍ଦ୍ଧନା ଉତ୍ସବ ଜାରି ରହିଛି। ଏସବୁ ଟିମ୍ କାମାକ୍ଷାନଗର। ନିଜେ ପ୍ରଧାନ ଶିକ୍ଷକ ତ, ସେ ମଧ୍ୟ ଟିମ୍ କାମାକ୍ଷାନଗର। ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥିଲେ, ସେ ବି ଟିମ୍ କାମାକ୍ଷାନଗର। ଇଏ ହେଉଛନ୍ତି ଦେବଦତ୍ତ ସାହୁ, ଭେରି ଇଏ ବୁଲେଟ ରାଜା, ତାଙ୍କ ପାଇଁ ଟିକେ ଜୋରଦାର କରତାଳି ଦେବା। ଇଏ ଦେବଦତ୍ତ ସାହୁ। ଏବଂ ସର୍ବଶେଷରେ ଅନ୍ତ ଭଲା ତ ସବ ଭଲା ଭାଇ, ପହଣ୍ଡି ହୁଏ ଶେଷରେ ଜଗନ୍ନାଥଙ୍କର ଏବଂ ଆପଣଙ୍କର ରଥ ଟଣା ହୁଏ ଶେଷରେ ଜଗନ୍ନାଥଙ୍କର ଏବଂ ଭୋଜି ଭାତରେ ଶେଷରେ ପରସା ଯାଏ ପାସଟା ଶେଷରେ। ତେଣୁ ଏଇ ବିଦ୍ୟାଳୟର young, energetic, dynamic physical education teacher, none other than Gupteswari Mahanta. Please welcome Gupteswari Mahanta. Special thanks. ପୁରା ଟିମ୍, ପୁରା କମାଣ୍ଡୋ ତାଙ୍କର ସଜେଇ ହେଇକିରି ଅଛନ୍ତି। ଆଟାକ୍ ଯଦି ଆସେ ପୁଲୱାମାର, ଚିନ୍ତା ନାହିଁ। ପୁରା ଟିମ୍ ବର୍ତ୍ତମାନ କମାଣ୍ଡୋ ରେଡି। ଟିମ୍ କ୍ୟାପ୍ଟେନ ବର୍ତ୍ତମାନ ତାଙ୍କୁ ସଜାଉଛନ୍ତି। ୱେଲ୍ ଡନ୍। ନିଜେ ବିଓ ସାର୍ କହିଛନ୍ତି ୱେଲ୍ ଡନ୍। ଧନ୍ୟବାଦ।